ଅନୁଗୋଳ ସଚେତନ ନାଗରିକ ପକ୍ଷରୁ ଚାଲିଥିବା ଗଣଧାରଣା ଦ୍ୱାଦଶ ଦିନରେ ପହଞ୍ଚିଛି। ଧାରଣା ସ୍ଥଳରେ ଆଜି ଅନୁଗୁଳର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ, ସାମ୍ବାଦିକ ଏବଂ ଯୁବ ସମାଜ ଏବଂ ବିଭିନ୍ନ ରାଜନୈତିକ ଦଳୀୟ ନେତୃବୃନ୍ଦଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ଅନୁଗୁଳ ପଞ୍ଚମହଲଠାରୁ ବଅଁରପାଳ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଅନୁଗୁଳରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଥିଲା। ଗଣଧାରଣାର 12 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଲୋକ ପ୍ରତିନିଧି, ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଆଲୋଚନାକୁ ଆସିନଥିବା କାରଣରୁ ବିଭିନ୍ନ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରାଯାଇଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ତରଫରୁ ଜାତୀୟ ରାଜପଥ ଦୁରାବସ୍ଥା ବିରୋଧରେ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ତାହା ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ମରାମତି ଆଳରେ ବିଭିନ୍ନ ପାଣ୍ଠିରୁ ଅର୍ଥ ବିନିଯୋଗ ହୋଇ କିଛି ଆଖିଦୃଶିଆ ମରାମତି କାର୍ଯ୍ୟ କରାଯାଇଛି। ଏହା କେବଳ ଠିକାଦାରଙ୍କୁ ପୋଷିବା ଏବଂ ନିଜସ୍ୱ ପାଣ୍ଠି ବଢ଼ାଇବା ଭଳି ଅନୁଭବ କରାଯାଉଛି। ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ସଂଯୋଗୀକରଣ କରୁଥିବା 55 ନମ୍ବର ଜାତୀୟ ରାଜପଥ ଗୁରୁତ୍ୱ ବହନ କରୁଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହା ପ୍ରତି ଅବହେଳା କରି ଆସୁଛନ୍ତି। ଉକ୍ତ ରାସ୍ତାରେ ଦୈନିକ ହଜାର ହଜାର ଭାରୀ ଯାନ ଚଳାଚଳ କାରଣରୁ ଦୈନିକ ଦୁର୍ଘଟଣାମାନ ଘଟି ଧନଜୀବନ କ୍ଷତି ଘଟୁଛି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ଦେଖନ୍ତୁ, ଆଜି କୁ 12 ଦିନ ହେଇଯିବ ଆମର ଗଣଧାରଣା, ଅନୁଗୁଳ ଜାତୀୟ ରାଜପଥ ସମସ୍ୟାର ସମାଧାନ ଏବଂ ଅନୁଗୁଳ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠାକୁ ଦାବି ନେଇ ଆମେ ବସିଛୁ। ତ ଦୁଃଖର କଥା ଯେ ଏହା ଏକ ସଚେତନ ନାଗରିକ ମାନଙ୍କର ଗୋଟେ ଆହ୍ୱାନ, କିନ୍ତୁ ଗୋଟେ ଅନୁରୋଧ ମଧ୍ୟ ରହିଛି। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଏବଂ ଲୋକପ୍ରତିନିଧି, ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏହା ଭିତରେ କୌଣସି ପ୍ରକାର ଗୁରୁତ୍ୱ ବିଚାର ନ କରି, କୌଣସି ପ୍ରକାର ପଦକ୍ଷେପ ନ ନେଇ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଏହାଠାରୁ ଦୁଃଖର ବିଷୟ କିଛି ନଥାଏ। ତ ଆଜି ଗୋଟେ ଆମେ ସାରା ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ବିଶେଷ, ବହୁତ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେଉଁମାନେ ଜିଲ୍ଲାର ଇଣ୍ଟେଲେକ୍ଚୁଆଲ ଅନୁଷ୍ଠାନ ଅଛନ୍ତି, ବାର ଆସୋସିଏସନ ଅଛନ୍ତି, ତ ତା ସହିତ ଆମର ସାମ୍ବାଦିକ ମାନେ ସଂଘର ସମସ୍ତ ସଦସ୍ୟମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସବୁ ବ୍ୟକ୍ତି ବିଶେଷ ଆସିଥିଲେ। ବିଭିନ୍ନ ଗ୍ରାମରୁ ଡକା ହେଇଥିଲା। ପଞ୍ଚୁଆ ଠାରୁ ବରପାଳ ପର୍ଯ୍ୟନ୍ତ ମଧ୍ୟ ଯୋଉ ଗ୍ରାମ ଗୁଡ଼ିକ ଥିଲା, ତା ଭିତରେ ମଧ୍ୟ ଯାଇଛି, ସେମାନଙ୍କୁ ଡକା ହେଇଥିଲା। ସହର ବିଭିନ୍ନ ପୂଜା ଅନୁଷ୍ଠାନକୁ ମଧ୍ୟ ଡକା ହେଇଥିଲା। ତେବେ ଦୁଃଖର କଥା ଯେ ଏହା ପ୍ରତି ମଧ୍ୟ କାହାର ଆନ୍ତରିକତା ନାହିଁ। ଫଳରେ ଆମେ ଯୋଉ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚାହୁଁଛୁ, ଯଦି ଆମେ ଲୋକମାନଙ୍କୁ ଆଶା ରଖୁଛୁ, ନିଶ୍ଚିତ ଭାବରେ ଏଇ ଯୋଉ ବୈଠକ ହେଇଛି, ବୈଠକ
ଭାରତ ସ୍ୱାଧୀନତା ହେବା ପାଇଁ 150 ବର୍ଷ ଲାଗିଥିଲା ଭାଇ। ଆଉ ଇଏ ଯୋଉ ସମସ୍ୟା, ସେ ସମସ୍ୟା ଗୋଟେ ଦିନରେ କି 10 ଦିନରେ କି 15 ଦିନରେ ନିରାକରଣ ହେଇପାରିବ ନାହିଁ। ଆମ ଭିତରେ ଆମର ମାନବିକତା, ଜିଜ୍ଞାସାଟା ଯୋଉଟା ଦେଶ ପାଇଁ ଯୋଉଟା ଡେଡିକେସନଟା ଆମ ଭିତରେ ଅଭାବ ଅଛି। ଆମ ପାଖରେ କଣ, ଆମେ କାହାକୁ କହିବୁ? ଆମେ କାହାକୁ କହିବୁ? ଆମ କଥା କିଏ ଶୁଣିବ? ଏ ରାଜ୍ୟରେ କେହି ନାହାନ୍ତି। କିଛି କଥା ତାଙ୍କୁ ଆମେ କହିବୁ, ଉପସ୍ଥାପନା କରିବୁ, ଗୋଟେ କାଗଜରେ ଲେଖିକି ଦିଅ। ଯେଉଁମାନେ ସିଟରେ ବସିଛନ୍ତି, ଯେଉଁମାନେ ଆମେ ଯେଉଁମାନଙ୍କୁ ମାନେ ନେତା କରିକି, ନେତା ଶ୍ରେଣୀୟ ଲୋକମାନଙ୍କୁ ଆମେ ବାଛିଛେ, ସେମାନଙ୍କର କେତେବେଳେ ଏଇ କଥାଟା, ଏଇ ବିଷୟଟା କି ଗଣଧାରଣାରେ ବସିଛନ୍ତି, ଏଇଟା ଗୋଟେ ବିରାଟ ସମସ୍ୟା ଆମ ଅଞ୍ଚଳର, ତାକୁ ସେମାନେ ଦେଖିପାରୁନାହାନ୍ତି। ଅତି ଦୁଃଖ ଲାଗେ କହିଲା ବେଳକୁ। ଯଦି ମତେ ଗୋଟେ ଦିନ ତାଙ୍କ ପଦବୀଟା ଛାଡ଼ନ୍ତେ, ଗୋଟେ ଦିନ ଚମତ୍କାର କରିକି ମୁଁ ଛାଡ଼ନ୍ତି। ମୁଁ କହିବି, ମୁଁ ଛୋଟିଆ ଲୋକ, ଏଡ଼େ ବଡ଼ ସେତୁବନ୍ଧରେ ବାନ୍ଧିଲା ବେଳକୁ ଭଗବାନ ଯୋଉ ଶ୍ରୀରାମଙ୍କର ସେତୁବନ୍ଧ ବାନ୍ଧିଥିଲେ, ସାମାନ୍ୟ ମୂଷା ଆମେ, କିନ୍ତୁ ଆମ ପରିକଳ୍ପନା ସେମାନଙ୍କୁ ଦେଖାଯାଉ ନାହିଁ। ଆମ ପରିକଳ୍ପନାରେ କଣ ନା, ଯୋଉଠି ତୁମ ପାଖରେ ଆଇନର ସହାୟତା ଅଛି, ଅର୍ଥର ସହାୟତା ଅଛି, ଆଡମିନିଷ୍ଟ୍ରେଟିଭ ପାୱାର ଅଛି, ବିଧାନସଭାରେ ତୁମକୁ ନିର୍ବାଚିତ କରିକି ପଠା ହେଇଛି, ତଥାପି ତୁମର ବଳ ନାହିଁ। କାହିଁକି ବଳ ନାହିଁ? କୋଉଠି ବଳଟା ଲୁଚିଗଲା? କାହାକୁ ଡରୁଛ ହୋ ଭାଇ? ଏଇଠି ଆସିଥିଲେ ସରକାରଙ୍କ ପ୍ରତିନିଧି, ରାସ୍ତା କଣ ଦେଖିନାହାନ୍ତି କି ଜାଣିନାହାନ୍ତି? ବିଭିନ୍ନ ସମୟରେ ବିଭିନ୍ନ ପୂଜା ପାଠ କରିକି, ଭୋଜି କରିକି, ବିଭିନ୍ନ ପ୍ରକାର ଏଣ୍ଟରଟେନ କରିକି ପଇସା ଖର୍ଚ୍ଚ ହଉଛି। ଏ ଗାତ ଗୁଡାକ କେଡେ ବଡ ବଡ ଖାଲ, ସେଗୁଡାକରେ ଆମେ ଫିଲଅପ କରିକିରି ସାମାନ୍ୟତମ ତ କିଛି ତ କରିପାରିବା। ଏବେ ବି ମୁଁ କହୁଛି, ମୁଁ ଆଜି ବି କହୁଥିଲି, ସବୁବେଳେ କହୁଛି, ଆମେ ନିଜେ କରିବୁ। ମତେ ଲାଗୁଛି ବୋଧେ ଜନସାଧାରଣ ଅନୁଗୁଳ ପାଖରୁ କାହାଠୁ ଟଙ୍କାଟେ, 2 ଟଙ୍କା, 10 ଟଙ୍କା, 15 ଟଙ୍କା, 100 ଟଙ୍କା ନେଇକିରି ପଇସା ଏକାଠି କରି ରୋଡ କାମରେ ମିଶିବି ଆଉ ମୁଁ ହେବି ରାଜା।
ଆଉ ଭାଇମାନେ, ଆମର କୁଲି ରାଜା ଆଉ କିଛି ଦରକାର ନାହିଁ, କୁଆଡେ ମାଗିବାର ନାହିଁ। ନିଜେ ନିଜେ ପକେଇବା, ଗୋଟେ ଧୁରମୁସ ଧରିକି ବାଡେଇବା, ଯାହା ହଉ ଲୋକଟା ହେଲେ କୁଆଡେ ଯାଉଛି, ହେଲେ ଏ କଣଟେ ହେଲେ ତାର ଗୋଟେ ଆଶୁ ନିରାକରଣ ହବ। ମୋ ଭିତରେ ମୁଁ ଏତିକି ତକ ଯାଇ ବି ପାରିବି। ଆଉ ଗଣଧାରଣାରେ ବସିକି, ଗଣଧାରଣାରେ 10-15 ବର୍ଷ, 10-15 ବର୍ଷ ବସିଲେ ବି ଏଇଠି ହେ କାମ କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ମୋର କଥା ଯାହା ମୁଁ କହିଛି, ଏ ଧାରଣାକୁ କେମିତି ଉଠେଇଦେବେ, ଲୋକଙ୍କୁ କେମିତି ମୋଟିଭେଟ କରିବେ, ବିଭିନ୍ନ ଦଳର ଲୋକ ଅଛନ୍ତି, କିଛି କାମ ହେଇପାରିବ ନାହିଁ। ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ରୁ ମୁଁ ଓମେନ୍ ପ୍ରେସିଡେଣ୍ଟ ଅଛି। ମୋର କାମ, ମୁଁ ଚେତାବନୀ ଏନ୍ଏଚ୍ଆଇ କୁ ଗୋଟିଏ କଥା, ଆମେ କେସ୍ ଫାଇଲ କରିବୁ ହିଁ ଫାଇଲ କରିବୁ ତାଙ୍କ ଏଗେନଷ୍ଟ। କାହିଁକି ଏତିକି ଲୋକଙ୍କର ଏମଏସସିଟି ଫାଇଲ ହେଇଛି, ଓକିଲମାନେ ଆମର କରିଛନ୍ତି, ଓକିଲ ବନ୍ଧୁମାନେ କରିଛନ୍ତି। ଆଉ ପରବର୍ତ୍ତୀ କାଳରେ ଆମେ ବି ଓକିଲ ସଂଘ ନିଷ୍ପତ୍ତି ନେବୁ ଯେ ଆମେ ପୁଣି ରାଜରାସ୍ତାକୁ ଉତରିବୁ, ନହେଲେ ଏ ରାସ୍ତା କେବେ ବି ହେଇପାରିବ ନାହିଁ ଭାଇମାନେ। ଆଉ ସାମ୍ବାଦିକ ଭାଇମାନଙ୍କୁ ମୋର ଆହୁରି ଆହୁରି ରିକ୍ୱେଷ୍ଟ, ଏ କଥାଟାକୁ କେମିତି ଦିଲ୍ଲୀ ଦରବାର ତକ ପହଞ୍ଚାନ୍ତୁ, ସରକାରଙ୍କ ପାଖକୁ ପହଞ୍ଚାନ୍ତୁ। ସରକାରଙ୍କ ପାଖରେ ଆପଣମାନେ ସବୁବେଳେ ରହୁଛନ୍ତି, ଆପଣ ସବୁବେଳେ ଭିଡ଼ିଓ କରୁଛନ୍ତି, ମେସେଜ ଦଉଛନ୍ତି। ଏ ମେସେଜ ଚାରିଆଡ଼େ ସ୍ପ୍ରେଡ ହଉ, ପ୍ରତ୍ୟେକ ଅଞ୍ଚଳରୁ ଦେଖିବେ ଫେସବୁକରେ ଆସୁଛି, 55 ରାଜପଥକୁ କେହି ଯିବନି ରେ ଭାଇ, ସେଠି ଗଲେ ମରଣା ଜନ୍ତା, କେତେବେଳେ ମରିବ, କଣ ହବ, ଏସବୁ ଜିନିଷ ଆମକୁ ଭାରି ଅସୁବିଧା ଲାଗୁଛି। ଏତେ ବଡ ଡିଏମଏଫ ଫଣ୍ଡ ଥାଇକି, ସହସ୍ର କୋଟି ଟଙ୍କା ଥାଇକି ଆମ ପାଖରେ ବି ଆମେ ଆଜି ନିର୍ବିକାର। ଆମେ କାହାକୁ କହିବୁ? ଆଡମିନିଷ୍ଟ୍ରେସନ ପାଖକୁ ଗଲେ 5 ଜଣ ଭିତରକୁ ଯିବ, ଯିଏ 5 ଜଣ ଭିତରେ ସେ କଥା ଆମର ଶୁଣିବେ ନ ଶୁଣିବେ କିଛି ନାହିଁ। ଏଠି ସମସ୍ତେ ଖାଲି ନିଜେ ନିଜର କଥା ଚିନ୍ତା କରୁଛନ୍ତି, କେହି ବି ସାମାଜିକ ସମସ୍ୟାରେ ସାମିଲ ନାହାନ୍ତି। ମତେ ତ ହୃଦବୋଧ ହଉନି। ଆହୁରି ଜୋର ସେ ହବ ଏବଂ ଷ୍ଟ୍ରାଇକ୍ ହଉ, ଆନ୍ଦୋଳନ ହଉ ଏବଂ ଅହିଂସା ରୂପକ ଆନ୍ଦୋଳନ ହଉ, ଯୋଉଟାରେ କି ଆମ ଡିମାଣ୍ଡଟି ପୂରଣ ହବ। ଏତିକି କହିଲି ଭାଇ।